ମମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଶ୍ରଦ୍ଧାଳୁ ଶ୍ରୋତା ମଣ୍ଡଳୀଙ୍କର ଚରଣାରବିନ୍ଦରେ ଏ ଅକିଞ୍ଚନର କୋଟି ଜୁହାର, କୋଟି ଜୁହାର, କୋଟି ଜୁହାର। ଦକ୍ଷିଣ ଦ୍ୱାରରେ ଛିଡ଼ା ହେଇଛନ୍ତି ବ୍ରାହ୍ମଣ ରୂପ ଧାରଣ କରି ସ୍ୱୟଂ କାଳିଆ ସାଆନ୍ତ ସୁବର୍ଣ୍ଣ ଥାଳିରେ ବିବିଧ ବ୍ୟଞ୍ଜନକୁ ପରିପୂର୍ଣ୍ଣ କରି ଡାକ ପକଉଛନ୍ତି, ଯାଜପୁରିଆ ବନ୍ଧୁ, ତୁମେ କୁଆଡ଼େ ଗଲ? ଯଥାଶୀଘ୍ର ଆସ, ମୋ ଠାରୁ ତମେ ଏ ପ୍ରସାଦ ନେଇକରି ଯାଅ। ତା ଶୁଣି ବନ୍ଧୁ ଅତି ତୋଷେ, ଯାଇ ମିଳିଲା ପ୍ରଭୁ ପାଶେ। ବିପ୍ରସ୍ୱରୂପ ଗୋଟି ଧରି ବଢ଼ାଇ ଦେଲେ ଅନ୍ନ ଥାଳି। ବୋଇଲେ, ଭୁଞ୍ଜ ସୁସ୍ଥ ହୋଇ, କାଲି ସକାଳୁ ତୋତେ ମୁହିଁ ଖଞ୍ଜିବି ଅନ୍ନ ବସ୍ତ୍ର ଯେବେ ଯେତେ, ଚିନ୍ତା ନ କର ତୁମ୍ଭ ଚିତେ। ଯେତେବେଳେ ଡାକ ପକେଇଛନ୍ତି ମହାପ୍ରଭୁ, ଯାଜପୁରିଆ ବନ୍ଧୁ, କୁଆଡ଼େ ଗଲୁରେ ବାପା? ଖାଇନୁ ପିଇନୁ ଶୋଇଛୁ, ତତେ ମୁଁ ଡାକ ପକେଇଛି, ଆ ମୁଁ ସୁବର୍ଣ୍ଣ ଥାଳିରେ ତୋ ପାଇଁ ନେଇକରି ଆସିଛି ଅନେକ ଜିନିଷ। ଯେତେବେଳେ ଯାଜପୁରିଆ ବନ୍ଧୁ ବୋଲି ଡାକିଲେ, ବନ୍ଧୁ ମହାନ୍ତି କହିଲେ, ଇଏ ମତେ ହିଁ ଡାକୁଛନ୍ତି। ମୁଁ ସିନା ଅନ୍ୟ କିଏ ଅଛି ବୋଲି ଭାବୁଥିଲି, ଅନ୍ୟ କିଏ କାହାକୁ ଡାକୁଛନ୍ତି ବୋଲି, ଇଏ ମତେ ହିଁ ଡାକୁ। ଦୌଡ଼ିକିରି ପଳେଇଛନ୍ତି ଦ୍ୱାର ପାଖରେ। ବିପ୍ର ରୂପ ଧାରଣ କରି ବ୍ରାହ୍ମଣ ରୂପରେ ସୁବର୍ଣ୍ଣ ଥାଳିରେ କିଛି ବ୍ୟଞ୍ଜନ ଧରିଛନ୍ତି, କଡ଼େ ବଢ଼େଇ ଦେଲେ। କହିଲେ, ବାପା ନେ, ଆକୁ ନିଅ, ଆକୁ ନେଇ ପିଲାମାନଙ୍କୁ ଖାଇବାକୁ ଦେ, ପ୍ରେମରେ ଖାଇ ପିଇ ଆନନ୍ଦରେ ତୁ କାଲି ରାତି ପାଇଲେ ମୁଁ ସବୁ ତୋର ବ୍ୟବସ୍ଥା କରିଦେବି, ଅନ୍ନ ପାଣି ରହିବା ଖାଇବା କୌଣସି ଅସୁବିଧା ହେବନି ବୋଲି କହି ଅନ୍ନ ଥାଳି ତକ ଧରେଇ ଦେଇକିରି ବିପ୍ରସ୍ୱରୂପ କାଳିଆ ସାଆନ୍ତ ଜଗବନ୍ଧୁ ମହାପ୍ରଭୁ ସେ ବାହୁଡ଼ି ଗଲେ। ଏମନ୍ତ କହି ଭଗବାନ ତତ୍କ୍ଷଣେ ହେଲେ ଅନ୍ତର୍ଧ୍ୟାନ। ବନ୍ଧୁ ସେ ଅନ୍ନ ଘେନି ଗଲେ, କୁଟୁମ୍ବ ଯାକଙ୍କୁ ଉଠାଇଲେ। ଅନ୍ନ ସେ ଥୋଇ ମଧ୍ୟ ଗତେ ବେଢ଼ି ବସିଲେ ତ ସମସ୍ତେ। ପତ୍ନୀ ଦୁହିତା ସେ ନନ୍ଦନ ସମସ୍ତ କଲେ ଭୋଜନ। ଯେତେବେଳେ ଥାଳି ଧରି ପଳେଇ ଯାଇଛନ୍ତି, ଭୋକ ତ କରୁଛି, ଇଏ ଆଉ ବାଣି ପାରୁନି କିଏ କହ କିଏ ପଠେଇଥବ, କ'ଣ କରିଥବ। ଏଠି ସୁବର୍ଣ୍ଣ ଥାଳିରେ ପ୍ରସାଦ ନେଇ ଆସିଲେ, ପିଲାମାନଙ୍କୁ ଡାକିଲା, ଆରେ ପିଲା, ଉଠ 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 ଉଠ। ସ୍ତ୍ରୀ ଉଠି ପଡ଼ିଲେ, ପିଲାମାନେ ବିକଳ ହେଇକରି ଉଠି ପଡ଼ିଲେ। ମଝିରେ ଥୋଇଦେଲେ ଥାଳି, ବିବିଧ ପ୍ରକାର ଥାଳି, ଖେଚଡ଼ି, ଖଜା, ଝିଲି, କାନ୍ତି, ଡାଲି, ଡାଲମା, ବେସର, ମହୁର, ଶାଗ, ଖଟା ସବୁ ଭର୍ତ୍ତି ହେଇକରି ଅଛି। ସମସ୍ତେ ଏକତ୍ରିତ ବସିକିରି ସମସ୍ତେ ଭୋଜନ କଲେ ଏବଂ ମହାପ୍ରଭୁ ଏପଟେ ଥାଳିଟି ଦେଇ ଦେଇ ମହାପ୍ରଭୁ ମଧ୍ୟ ତାଙ୍କର ସିଏ ଆନନ୍ଦରେ ବାହୁଡ଼ି ଯାଇଛନ୍ତି। ଉଦର ଭରି ସୁସ୍ଥ ହୋଇ ଥାଳି ଧଇଲେ ବେଗ ହୋଇ, କବାଟ ଧରି ଧୀରେ ପେଲି ଡାକିଲେ ଥାଳି ନିଅ ବୋଲି। ଭୋଜନ ସରିଗଲା, ସମସ୍ତ ପରିବାର ଦଳ ଲୋକ ଖାଇଗଲେ। ବିରାଟ ଥାଳି, ମହାପ୍ରଭୁଙ୍କର ସୁବର୍ଣ୍ଣ ଥାଳି ଯୋଉ ଆପଣ ଦେଖିଥିବେ ସବୁ, ମହାପ୍ରଭୁଙ୍କର ସେ ପବିତ୍ର ଥାଳିକି ଦେଲେ, ଖାଇ ପିଇ ଦେଲେ। ଖାଇ ପିଇ ଦେଇକି ଥାଳିଟି ଧୁଆ ଧୁଇ ପୋଛା ପୋଛି କରିଦେଇକିରି ଥାଳିଟି ଦେଇଥିଲେ, ଡାକ ଯାଇ ପକେଇଲେ ବନ୍ଧୁ ମହାନ୍ତି ଥାଳିଟିକି ଧରି, ଆରେ ବାବା, ଆମେ ତ ଖାଇ ପିଇ ସାରିଲୁ, ଥାଳି ନିଅ, ଥାଳି ନିଅ ବୋଲି ଡାକ ପକେଇଲେ। କହିଲେ, ଡାକିଲେ, ଥାଳି ନିଅ। ସେ ଦୁଆର ପାଖରେ, ଦକ୍ଷିଣ ଦ୍ୱାର ଚୋରି କବାଟ ପାଖରେ ଛିଡ଼ା ହେଇ ସେଇଠି ଡାକ ପକେଇଲେ, ଆରେ ବାପା, କିଏ ଅଛ? ତମର ଦେଇଥିଲ ଥାଳି, ତମେ ଥାଳି ନେଇଯାଅ, ଆମର ଖାଇବା ପିଇବା ସରିଲାଣି। କେତେ ବେଳେ ଡାକ ଦେଲେ, କେ କେଣେ କେହି ନ ଶୁଣିଲେ। ନିରାଶ ହୋଇ ଧରି ଥାଳି ବନ୍ଧିଲେ ଉଠି ଗଲେ ଚଳି। ଛିଣ୍ଡା କନାରେ ଗଡ଼ I ଥୋଇଲେ ସୀମ ସ୍ଥାନେ ନେଇ।
ଏଥି ଉତାରୁ ନିଶି ଶେଷ, ଦିବସ ହୋଇଲା ପ୍ରବେଶ। କାଳ କାକ କୁକୁଟ ଦେଲେ ଡାବ, ସଂସାର ଦିଶିଲା ଶୁଭା, ସଂସାର ଦିଶିଲା ସୁଲଭ। ସେବକ ଶୁଚିମନ୍ତ ହୋଇ ଗଲେ ଶ୍ରୀ ହରି ସେବା ପାଇଁ। ଯେତେବେଳେ କେତେ ଡାକିଲେ ଥାଳି ନିଅ, ଥାଳି ନିଅ ବୋଲି, କେହି ଆଉ ଡାକ ଶୁଣିଲେନି କି ଥାଳି ନେଲେନି। କ'ଣ କଲେ ନା, ଛିଣ୍ଡା କନାରେ ତାଙ୍କର ଯେଉଁ ଗଣ୍ଠିଲି ବାନ୍ଧିକିରି ଆଣିଥିଲେ, ଲୁଗା ଗାମୁଛା ଥିଲା, ସେଥିରୁ ଖଣ୍ଡିଏ ଛିଣ୍ଡା ଗାମୁଛା ଆଣି ସେ କନାଟି, ସେ ଥାଳିଟିକି ଗୁଡ଼େଇକିରି ମୁଣ୍ଡ ପାଖରେ ଥୋଇକିରି ତାଙ୍କର ସେ ଶୋଇଲେ। ରାତି ପାଇଗଲା, କୁଆ କବାଟ କୁକୁଟ ସବୁ ଡାକ ପକେଇଲେ, କୁଆ କୁଆ ରାବ ପକେଇଲେ। ସୂର୍ଯ୍ୟନାରାୟଣଙ୍କର ଉଦୟ ହେଲା, ଚାରିଆଡ଼େ ଶଙ୍ଖ ମୃଦଙ୍ଗ କାହାଳ କଳା ବାଜିଲା। ସେବକମାନେ ଗାଧେଇ ପାଧେଇକିରି ଶୁଚିମନ୍ତ ହେଇକିରି ସ୍ୱ ସ୍ୱ ସେବାରେ ମହାପ୍ରଭୁଙ୍କର ସେବା କରିବା ପାଇଁ ସ୍ୱ ମନ୍ଦିର ଭିତରେ ପ୍ରବେଶ କରୁଥାନ୍ତି। ଦର୍ଶନାର୍ଥୀମାନେ ଜୟ ଜୟକାର କରିକିରି ମନ୍ଦିର ଭିତରେ ଦର୍ଶନ କରୁଥାନ୍ତି। କବାଟ ଫିଟାଇ ପଶିଲେ, ଯେ ଯାହା ସେବାରେ ଲାଗିଲେ। ଭଣ୍ଡାର ଫିଟାଇଲେ ଯାହି, ଦେଖିଲେ ରତ୍ନ ଥାଳି ନାହିଁ। ଆହା, ସମସ୍ତେ ଯାଇ ସେବକମାନେ ଯେ ଯାହା ସେବାରେ ଲାଗିଗଲେ। ସକାଳୁ ଥାଳି ଗିନା, ମହାପ୍ରଭୁଙ୍କର ଥାଳି, ବାସନ କୁସନ, କୁଣ୍ଡି, ଦର୍ପଣୀ ସବୁ ମଜା ମଜି ହେଇକିରି ସବୁ ଥୁଆ ହେଲେ। ଦିନ ଯାକ ନୀତି ଚାଲିବ। କବାଟ ଖୋଲିଲା, ଭଣ୍ଡାର ଖୋଲି ଦେଖିଲେ କବାଟ ଘରେ କାହିଁ ସୁବର୍ଣ୍ଣ ଥାଳି କାହିଁ ନାହିଁ। ସମସ୍ତେ ହୋଇଲେ ତାଟକା, ଦେଉଳେ ପଡ଼ିଲା କଟକା। ଭଣ୍ଡାର ସୁପକାର ଧରି ବାନ୍ଧିଲେ ଯୋଡ଼ି ଯୋଡ଼ି କରି। ବାଜିଲା ବେତ ଯେ ଅନେକ, ଧାଇଲେ ଚାରି ଦିଗ ଲୋକ। ପ୍ରଭୁଙ୍କ ଘଟ ସୂତ୍ରମାନ କେ କାହା କହିପାରେ ଆନ। ଦୈବ ଯୋଗ ବନ୍ଧୁ ତାର କୁଟୁମ୍ବ ଘେନି ସଙ୍ଗତର। ଶୋଇଛି ସୀମା ସ୍ଥାନେ ଦେହି, ଲୋକେ ଦେଖିଲେ ଯା, ଲୋକେ ଦେଖିଲେ ତାହା ଯାଇ। ଆରେ, ଭଣ୍ଡାର ଘରୁ ଯେତେବେଳେ ସୁବର୍ଣ୍ଣ ଥାଳି ପଳେଇଛି, ମନ୍ଦିରରେ ହୁରି ପଡ଼ିଗଲା। ଆରେ, ଥାଳି କୁଆଡ଼େ ଗଲା? ପଡ଼ିଆରୀ ମାନେ ସବୁ ମନ୍ଦିରରେ ରକ୍ଷକ, ସେମାନେ ବେତ ଧରି ଚାରିଆଡ଼େ ବୁଲିଲେ, ତାକୁ ପିଟିଲେ, ତାକୁ ପିଟିଲେ, ସୁଆରଙ୍କୁ ଡାକିଲେ, ମହାସୁଆରଙ୍କୁ ଡାକିଲେ, ମୁଦିଲିକି ଡାକିଲେ। ଆରେ, କ'ଣ କୁଆଡ଼େ ଥାଳି ଗଲା, କ'ଣ ଗଲା? ଯେ ଯୁଆଡ଼େ ଲୋକ ପାଇଲେ, ଦର୍ଶନାର୍ଥୀ ମାନେ ମଧ୍ୟ ଭୟ ବିକଳରେ ଦୌଡ଼ିକିରି ପଳେଇଲେ। ରାଜା ଶାସନ ସେତେବେଳେ ଚାଲିଥାଏ, ଭୟ ଥାଏ ସେତେବେଳେ। ଏପଟେ ଦୈବ ଯୋଗରେ ତେ ଖାଇ ପିଇକି ରାତିରେ ପୁରା ଘିଅ, ଅନ୍ନ, ଡାଲମା, ଖେଚେଡ଼ି, ଅମାଲୁ କାନ୍ତି ସବୁ ଚଢ଼େଇ ନେଦା ବିଭିନ୍ନ ପ୍ରକାର ଖାଇକିରି ଗ୍ରାସେ ଭୋଜନ କରି ବନ୍ଧୁ ମହାନ୍ତି ଶୋଇଛି। ମୁଣ୍ଡ ଉପରେ ସେ ଥାଳି ଟିକେ ଗୁଡ଼େଇକିରି ସିନା ଗୋଟେ ଛିଣ୍ଡା କପଡ଼ାରେ ଦେଇକିରି ସେଇଠି ଶୋଇଛନ୍ତି। ଲୋକ ମଧ୍ୟ ଦେଖିଲେ, କହିଲେ ଆଜ୍ଞା, ଚକଚକ ହେଇକିରି ମାରୁଛି, ସେ ଯେଉଁ ଖଣ୍ଡିଆ କନାରେ ବନ୍ଧା ହେଇଛି ସୁବର୍ଣ୍ଣ ଥାଳି, ସିଏ ଚକଚକ ଚକଚକ ଦେଖାହେଉଛି। ଲୋକ ମଧ୍ୟ ଦେଖିଲେ, ଯିବା ଆସିବାର ବାଟ ସିଏ। ହଁ, ତ ଲୋକ ଦେଖିଲେ, କହିଲେ ଯାଇକିରି ଖବର ଦେଲେ। ଛିଣ୍ଡା କନାରେ ରତ୍ନ ଥାଳି ଫୁଟିଣ ଦିଶୁ ଅଛି ଝଳି, ଯୋଗେ ଅରୁଣ ତେଜ ପାହି ଅଧିକ ତେଜ ବିରାଜଇ। ସୂର୍ଯ୍ୟଙ୍କର କିରଣ ଯେତେବେଳେ ପଡୁଛି, ପୂର୍ବ ଦିଗରୁ ସେପଟୁ ପଡୁଛି, ପୂର୍ବ ଏବଂ ଦକ୍ଷିଣ କୋଣର, ପୂର୍ବ ଦକ୍ଷିଣ କୋଣ ହେଉଛି ପେଜନଳା କୋଣ। ସୂର୍ଯ୍ୟଙ୍କର କିରଣ ପଡ଼ିକିରି ସେ ଯେଉଁ ସୁବର୍ଣ୍ଣ ଥାଳି, ସୁବର୍ଣ୍ଣ ମହାପ୍ରଭୁଙ୍କର ଉଦୟ ସୂର୍ଯ୍ୟଙ୍କର କିରଣ ପଡ଼ିକିରି ସେ ଆହୁରି ତେଜମାନ ହେଉଛି। ବନ୍ଧୁ ମହାନ୍ତି ସୀମ ସ୍ଥାନେ ଥାଳି ଦେଖିଲେ ଲୋକମାନେ, ବୋଇଲେ କାହିଁ ରଏ ଚୋର, ପଳାଇ ଯିବେ ବେଗ ଧର। ଏମନ୍ତ ବୋଲି ଜଣ ସାତେ ବନ୍ଧୁକୁ ଧଇଲେ ତ୍ୱରିତେ, କର୍କଶ ବାନ୍ଧେଣୀ ବାନ୍ଧିଲେ, ଥାଳି ଛଡ଼ାଇ ଘେନି ଗଲେ। ଯେତେବେଳେ ଲୋକ ଦେଖିଲେ, ଆରେ ଏଡ଼େ ବଡ଼ ଥାଳିଟେ ଧରିଛି, ଲୋକ ଆସି ତା ପାଖରେ ପହଞ୍ଚିଲେ, ହଲା ପଡ଼ିଲା, ଆରେ ଗୋଟେ କିଏ ଚୋର ଆଇଛି କୋଉଠୁ, ଥାଳି ନେଇକିରି ଯାଉଥିଲା, ଆଉ ଯାଇପାରିନି, ଏଇଠି ପଡ଼ିଯାଇଛି। ପିଲା ସ୍ତ୍ରୀ ହେଇକିରି ପାଞ୍ଚ ଜଣ ଆଗ ସେଠି ଶୋଇଛନ୍ତି। ଥାଳିକି ଧରିଲେ, ପିଟିଲେ ମଧ୍ୟ, ବାନ୍ଧିଲେ ତାକୁ, ଗୋଡ଼ ହାତ ସବୁ ବାନ୍ଧିକିରି। ତା ସ୍ତ୍ରୀ କହୁଛି, ହେ, ତମ ବନ୍ଧୁ ତମକୁ ଖାଇବାକୁ ଦେଲେ, ଏଇ କ'ଣ ଘଟଣା? ସବୁ ଆଶ୍ଚର୍ଯ୍ୟ ହେଉଛନ୍ତି। ଲୋକ ହଲା କଲେ, ଚୋର ଧରା ପଡ଼ିଛି, ଚୋର ଧରା ପଡ଼ିଛି, କାଳିଆ ସାଆନ୍ତ ଘରେ ପଶି ସୁବର୍ଣ୍ଣ ଥାଳି ଚୋରି କରିଛି ବୋଲି ଲୋକ ହୋ ହଲା କରି। ପୁରୀ ସହର କଥା ନିଆରା କଥା, ଯଦି କିଏ ଧରା ପଡ଼ିଗଲା ମହାପ୍ରଭୁଙ୍କ ପାଖରେ, ତା ପ୍ରାଣ ଗଲା ବୋଲି ଜାଣନ୍ତୁ। କିଏ ଥୋପେଇଲାଣି, କିଏ ଗାଳି ଦେଲାଣି, କିଏ ଧକେଇ ଦେଲାଣି, କିଏ ପେଲେଇ ଦେଲାଣି, କିଏ ବାନ୍ଧି ପକେଇଲାଣି। ଏମିତି ଭାବରେ ବନ୍ଧୁ ମହାନ୍ତିର ଅବସ୍ଥା। ଅନେକ ମାଡ଼ଇ ମାଇଲେ, ପାଦେ ସାଙ୍କୋଳି ଲଗାଇଲେ, ତା ଶୁଣି ବନ୍ଧୁ ଯେ ବୋଇଲେ, ମୋହର କିଛି ଦୋଷ। କହିଲେ, ଆରେ ମୋର କିଛି ଆଜ୍ଞା ଦୋଷ ନାହିଁ, ମତେ କାହିଁ ବାଡ଼ଉଛନ୍ତି? ମୁଁ ଚୋର ନୁହେଁ, ତସ୍କର ନୁହେଁ, କିଛି ନୁହେଁ। ମୋ ବନ୍ଧୁଙ୍କ ପାଖକୁ ମୁଁ ଆସିଥିଲି ରାତିରେ, ମୋତେ କାଲି ଏହା ଖାଇବାକୁ ଦେଇଛନ୍ତି। ଏ ଥାଳି ଟିକେ ମୁଁ କେତେ ଡାକିଲି, କେହି ଶୁଣିଲେନି। ଏ ଥାଳି ମୋତେ କାହିଁ ଆପଣ ମୋତେ ହୀନସ୍ତା କରି ବାଡ଼ଉଛନ୍ତି? ମୁଁ ଦୀନହୀନ ଅକିଞ୍ଚନ ଲୋକ। ରାତ୍ର ଯେ 10 ଘଡ଼ି ଠାରେ ଦେଉଳେ ଏକ ବିପ୍ରବରେ ରତ୍ନ ଥାଳିରେ ଅନ୍ନ ଭରି ମତେ ଯେ ଦେଲେ ତପା, ମତେ ଯେ ଦେଲେ ଡାକ କରି, ତାତ ହିଁ ଆଣିଲହି ମୁହିଁ କୁଟୁମ୍ବ ଯାକ ସୁସ୍ଥେ ଖାଇ, ଥାଳି ଯେ ଲେଉଟାଇ ନେଲେ କେତେ ହେ ରୂପେ ମୁଁ ଡାକିଲି। କହିଲେ, ମୁଁ ମୋତେ ଖାଇବାକୁ ଦେଲେ ବ୍ରାହ୍ମଣ ରୂପ ଜଣେ ବ୍ରାହ୍ମଣ ପିଲା ମୋତେ ଥାଳିରେ ଆଣିକିରି ସବୁତକ ଦେଲା। ମୁଁ ଖାଇ ପିଇ ରାତିରେ ଶୋଇଲି। ରାତିରେ କେତେ ଡାକିଲି ମଧ୍ୟ କେହି ଶୁଣିଲେନି। ମୁଁ ଏଇ ପ୍ରକାର ଡାକି ଡାକି ନିରାଶ ହୋଇ ମୁଣ୍ଡ ଉପରେ ତାକୁ ଥୋଇକିରି ଶୋଇଛି। ତେଣେ ଯେ ନ ଶୁଣିଲେ କେହି, ଘେନି ଅଇଲି ଲେଉଟାଇ, ଏଥିରେ କେଉଁ ଦୋଷ ମୋର, କୁହ କେମନ୍ତ ହେଲି ଚୋର। କ'ଣ ମୁଁ ଚୋର? ଆପଣ ମୋତେ, ମୁଁ ଏଥିରେ ମୁଁ କ'ଣ କରିବି? ମୋତେ ଦେଲେ, ମୁଁ ଖାଇ ପିଇ ତାକୁ ରଖିଲି। ଥାଳି ଟିକେ ନ ଡାକିଲି ତାକୁ, ବନ୍ଧୁ ଘର ଥାଳି, କାଲି ସକାଳେ କାଳେ କିଏ ଆସିବ ଦେଖା ହେଲେ ଦେଇଦେବି, ବାଦି ବୁଦିକିରି ଥୋଇଲି। ମୋତେ ଆପଣ ଚୋର ବୋଲି ଡାକି ବାଡ଼ି ଗାଡ଼ି ମୋ ଗୋଡ଼ ହାତ ସବୁ ଦରଜ ହେଇଗଲାଣି। ମୁଁ ପିଲା ଗୁଡ଼ାକ ଖାଇନାହାନ୍ତି ପିନାହାନ୍ତି ବୋଲି ନେଇକିରି ଆଇଥିଲି। କି କଥା? ବୋଲେ ମୁଁ ଚୋର ନୁହେଁ, ଏମନ୍ତ ପ୍ରକାର ଘଟଣା ହେଇଛି। ବିନା ଦୋଷରେ ଦଣ୍ଡ ଦେଲେ, ବୁଝିବେ ମୋର ପ୍ରଭୁ ଥିଲେ। ପତ୍ନୀ କହିଲେ ହି ମତେ, କେହି ତ ନଗଲେ ପରତେ, ବନ୍ଧୁକୁ ବାନ୍ଧ ଘେନି ଗଲେ, ବନ୍ଦୀ ମନ୍ଦିରେ ବଳ କଲେ, ନାନା ମତରେ ଦେଲେ ଗାଳି, ଯେ ଯାହା ମତେ ଗଲେ ଚଳି। ବନ୍ଧୁ ରହିଲେ ମାମୁଁ ଘରେ, ଚିତେ ନିବେଶୀ ପ୍ରଭୁ ଠାରେ। ବୋଲେ ମୁଁ ପାପୀ ଅପରାଧୀ, ତୁମ୍ଭେ ଯେ କରୁଣା ବାରିଧି, ବ୍ରହ୍ମାଣ୍ଡ ମଧ୍ୟେ ପାପ ଜନେ, ମୋ ପରି ନାହିଁ ଅନ୍ୟ ଜଣେ, ତୋ ପରି ପତିତ ତାରଣ ଅଛି କେ ବ୍ରହ୍ମାଣ୍ଡ ମଧ୍ୟେଣ। ଯେତେବେଳେ ଚୋର ଯେତେବେଳେ ଧରା ପଡ଼ିଯାଇଛନ୍ତି, ଯେତେ କାକୁତି ବିନତି ହେଲେ କ'ଣ ହବ? ଚୋର ଥାଳି ତ ଭଣ୍ଡାର ଘରୁ ଯାଇଛି ଏବଂ ତା ପାଖରୁ ଧରା ପଡ଼ିଛି। ଯେତେ ଯାହା କହିଲେ କିଛି ଶୁଣିଲେନି। ତାଙ୍କୁ ନେଇ ବନ୍ଦୀ ଘର ଭିତରେ ରଖିଲେ, ମାଡ଼ ଗାଳି ଶୁଣାଇଲେ। କ'ଣ ହବ ଦେଖିବା। ମହାପ୍ରଭୁ ଯେତେ ଚିନ୍ତା କରୁଛନ୍ତି, ପ୍ରଭୁ ତମେ ଏ ପ୍ରକାର ମୋତେ ଆଣିକିରି ଖାଇବାକୁ ପିଇବାକୁ ଦେଇକିରି ଇ କି ଦଣ୍ଡ ଦେଲ? ମୁଁ କିଛି ନ କରି ଆଜି ଚୋର ହେଇ ଆଜି ବନ୍ଦୀ ଘର ଭିତରେ ବନ୍ଧା ହେଇକିରି ପଡ଼ିଛି। ଏବଂ ବ୍ରହ୍ମାଣ୍ଡର ନାୟକ ତମେ, ତମେ ତ ସମସ୍ତ ପାପୀ ଦୁଃଖୀଙ୍କୁ ତମେ ଉଦ୍ଧାର କରୁଛ, ଆଉ ତମେ ମୋତେ ଏ ପ୍ରକାର ହୀନସ୍ତାରେ କାହିଁକି ପକେଇଲ? ଏଣୁ ତୁ ଯାହା କଲେ କର, ଅନ୍ୟ ଶରଣ ନାହିଁ ମୋର। ଏମନ୍ତ ବୋଲି ଭାବି ହୃଦୟ ଚିନ୍ତିଲା ପ୍ରଭୁ ପଦ୍ମ ପାଦେ। କହିଲେ, ଆଉ କ'ଣ ମୁଁ କରିବି? ମୁଁ ତ ଏଇ ଦୁଃଖରେ ପଡ଼ିଗଲି, ଆଉ କ'ଣ କରିବି? ମୁଁ ମଧ୍ୟ କୁଆଡ଼େ ଯିବି? ତୁମେ ହିଁ ମୋର ସାହା, ତୁମେ ହିଁ ମୋର ଭରସା, ତୁମେ ହିଁ ମୋର ଦୁଃଖ ମୋଚନ କରିବ। ମୋର ଆଉ ଏଠି କେହି ନାହାନ୍ତି, ତୁମେ ହିଁ ମୋର ଏକମାତ୍ର ବନ୍ଧୁ। ମୋ ବନ୍ଧୁ ଯଦି ମୋତେ ରକ୍ଷା ସିନା କରିବ କରିବ, ଏ ପାପରୁ ସିନା, ଏଇ ଦୁଃଖରୁ ସିନା ମୋତେ ଉଦ୍ଧାର କରିବ, କେହି ଉଦ୍ଧାର କରିବେ ନାହିଁ। ଏଥି ଉତାରୁ ଦିନ ଶେଷ, ରଜନୀ ହୋଇଲା ପ୍ରବେଶ। ପ୍ରଭୁଙ୍କ ନିତ୍ୟ କର୍ମ ଯେତେ ସେବକ ସାରିଲେ ତ୍ୱରିତେ। ମନ୍ଦିର ଭିତରେ ମହାପ୍ରଭୁଙ୍କର ସେବା ପୂଜା ଚାଲିଥାଏ। ଯାହା ଯେତେବେଳେ ଚୋର ଧରା ପଡ଼ିଗଲା, ସମସ୍ତେ ନିଶ୍ଚିନ୍ତରେ ମହାପ୍ରଭୁଙ୍କ ସେବା ପୂଜା ଚାଲିଲା। ପଲଙ୍କ ସୁପାତି ପକାଇ ପ୍ରଭୁମାନଙ୍କୁ ପହୁଡ଼ାଇ ଦେଉଳ ବେଢ଼ା ନିଶୋଧିଲେ, କବାଟ କିଳି ଚାଲିଗଲେ। ଫେର ପୁନର୍ବାର ମହାପ୍ରଭୁଙ୍କର ରାତି ହେଇଗଲା। ରାତିରେ ମହାପ୍ରଭୁଙ୍କର ଦେଉଳ ଖଟ ସଜ ପଲଙ୍କ ପଡ଼ିଲା, ଦେଉଳ ଶୁଦ୍ଧ ହେଲା, ଯିଏ ଯୁଆଡ଼େ ଯେଝା କାମରେ ଗଲେ। ପ୍ରବେଶେ ଯେ ଯାହା ଭୁବନ, ଏଥି ଉତାରୁ ଶୁଣ ମନ, ଯେ ପ୍ରଭୁ ଭୃତ୍ୟ ଚିନ୍ତାମଣି ସର୍ବତ୍ର ବ୍ୟାପିଛନ୍ତି ପୁଣି। ପ୍ରଭୁ ପଣକୁ ଲୁଚି ଯାହି ସେବକ ବେଦନା ନ ସହି। ଦେଉଳୁ ବିଜେ ଜଗଜ୍ଜିତା ଲାଗି ଅଛନ୍ତି ଭକ୍ତ ଚିନ୍ତା। ଯେତେବେଳେ ଯିଏ ଯୁଆଡ଼େ ପଳେଇଲେ, ବନ୍ଧୁ ମହାନ୍ତି ତାର ବନ୍ଦୀ ଗୃହ ଭିତରେ ବସି କାଳିଆ ସାନ୍ତକୁ ଡାକୁଛନ୍ତି। ମହାପ୍ରଭୁ ଏପଟେ ଦେଖିଲେ, କହିଲେ, ଆରେ ମୋର ଭକ୍ତ, ମୋର ବନ୍ଧୁ, ମୋର ନିଜର ଲୋକ ବିଚରା ମୋ ସକାଶେ ଆଜି ମୋର ଭକ୍ତଟା ଏମିତି ହେଇକିରି ଅବସ୍ଥାରେ ଗାଳି ମାଡ଼ ଗାଳି ଶୁଣିକିରି ବନ୍ଦୀ ଘର ଭିତରେ ପଡ଼ିଛି ବୋଲି ଚିନ୍ତା କରି ତତ୍କ୍ଷଣେ ଗରୁଡ଼ ଆରୋହି ଗଗନ ମାର୍ଗେ ଉଡ଼ି ଯାଇ ବିଜେ ଖୋରଧା ରଥି ପୁରେ ପ୍ରତାପ ରୁଦ୍ରର ମନ୍ଦିରେ। ନିଜେ ଗରୁଡ଼କୁ ଡାକିଲେ, କହିଲେ, ବାପା ଗରୁଡ଼ ମହାରାଜ ଆସ। ଗରୁଡ଼ ପାଖରେ ବସି ଗରୁଡ଼ ଉପର ପୃଷ୍ଠରେ ବିରାଜମାନ କରି ନିଜେ ମହାପ୍ରଭୁ ତୁରନ୍ତ ଚାଲିଲେ ରଥିପୁର, ଖୋର୍ଦ୍ଧା ରଥିପୁର ଗଡ଼, ଯେଉଁଠି ରାଜା ସେତେବେଳେ ଶାସନ କରୁଥାନ୍ତି। ସେଠି ଗଜପତି ପ୍ରତାପ ରୁଦ୍ରଦେବଙ୍କ ରାଜତ୍ୱ ସମୟ। ସେ ସମୟରେ ଗଜପତି ପ୍ରତାପ ରୁଦ୍ରଙ୍କ ଦେବଙ୍କ ପାଖରେ ରଥିପୁର ଗଡ଼ରେ ଯାଇ ପହଞ୍ଚିଲେ ମହାପ୍ରଭୁ ଗରୁଡ଼ ପୃଷ୍ଠରେ ବିରାଜମାନ କରି। ସେ ମହାରାଜା କୃପା ସାଇ ପଲଙ୍କେ ନିଦ୍ରେ ଅଛି ଯାଇ, ତାହାଙ୍କ ପାଶେ ଭାବଗ୍ରାହୀ ବିଜୟ କଲେ ଭାବ ବହି।
ସ୍ୱପନ ମାର୍ଗେ ଅଞ୍ଜା ଦେଲେ। ଶୁଣରେ ରାଉତ ବୋଇଲେ, ମୋ ଘରେ ବନ୍ଧୁ ଆସିଥାଇ, ସେ ନିତ୍ୟ ଉପବାସେ ଯାଇ, ଇତର ଲୋକଙ୍କର ଘରେ କୁଣିଆ ନ ଯାଇ ଭୋକରେ। ତାହାର ଯାଜପୁର ଘର, କୁଟୁମ୍ବ ଘେନି ସଙ୍ଗତର। ବନ୍ଧୁ ମୋ ଅତି ଶ୍ରଦ୍ଧା ମାନେ, ଆସି ଯେ ଥିଲା ମୋ ଭୁବନେ, ତାକୁ ଭୋଜନ ମୁହେଁ ଦେଲି, ତୋ ପାପ ଗଣ୍ଠି କି ନାସିଲି। ସେ ରତ୍ନ ଥାଳି ଗୋଟି ମୋର ଥିଲା ଯେ ବନ୍ଧୁର ପାର୍ଶ୍ୱର, ତାହାକୁ ଚୋର ଦୋଷ ଦେଇ ଧଇଲେ ତୋର ଲୋକ ଯାଇ, ନିମତେ ବାନ୍ଧି ପକାଇଲେ, ଅନେକ ମାଡ଼ ହି ମାଇଲେ, ଚରଣେ ସାଙ୍କୋଳି ଲଗାଇ ରଖିଲେ ବନ୍ଦୀ ଘରେ ନେଇ। କହିଲେ ଯାଇ ପହଞ୍ଚିଗଲେ ମହାପ୍ରଭୁ। ଯାଇ ସେଠି ଗୋଡ଼ ପୃଷ୍ଠ କହିଲେ, ହଇରେ ବାପା ରାଉତ, ତୁ ଶୋଇଛୁ ଏଠି, ତୋ ଘର ଭିତରେ କୁଣିଆ ଆସିଲେ ନ ଖାଇକିରି ଶୋଇଲେ ପାପ ହବନି? ଯଦି ତୋ ଘରକୁ ରାଜ୍ୟକୁ ଲୋକ ଆସିଛନ୍ତି, ରାଜ୍ୟରେ ଯଦି କୌଣସି ପ୍ରଜା ଉପବାସରେ ରହିଲା, ସେ ଦୋଷ ରାଜାଙ୍କର ମୁଣ୍ଡରେ ଲେଖା ହେବ, ରାଜାଙ୍କୁ ସେ ଦୋଷ ଲାଗିବ। ଏ ରାଜ୍ୟରେ ଯଦି କୌଣସି ଲୋକ ଉପବାସରେ ରହିଲା, ସେ ତାର ଯେଉଁ ଅପରାଧ, ସେ ଅପରାଧ ରାଜ୍ୟର ସରକାରଙ୍କ ଉପରେ ସେ ଦୋଷ ଲାଗିବ, ରାଜ୍ୟ ରାଜାଙ୍କ ଉପରେ ଦୋଷ ଲାଗିବ। ମୁଁ ତତେ ସେ ଦୋଷ ଛାଡ଼ିବା ପାଇଁ ମୁଁ ତାକୁ ଆଣି, ମୋର ବନ୍ଧୁ, ଯାଜପୁର ତାର ଘର, ସେ ଆସିଥିଲା କୁଟୁମ୍ବ ସହିତ, ମୁଁ ତାକୁ ଖାଇବାକୁ ପିଇବାକୁ ଦେଇ ଇଏ କଲି, ସେ ଥାଳିଟା ତା ପାଖରେ ରହିଗଲା, ତାକୁ ବାଡ଼େଇ ଉଠେଇକିରି ଚୋର ଚଣ୍ଡାଳ କରି ବାନ୍ଧି କରି ଗୋଡ଼ ହାତ ବାନ୍ଧିକିରି ପକେଇକି ରଖିଛନ୍ତି।
ତା ଦେଖି କୁଟୁମ୍ବ ସକଳ, କେ କହୁ ତାହାଙ୍କ ବିକଳ, ଏଣୁ ମୁଁ କହୁଅଛି ତୋତେ, କ୍ଷେତ୍ରକୁ ଯିବୁ ତୁ ତ୍ୱରିତେ।
କହିଲା ବିଚରା ତାର ପିଲା, ଛୋଟ ଛୋଟ ପିଲା ଗୁଡ଼ାକ ନା ପୁଅ ଝିଅ ସ୍ତ୍ରୀ କ'ଣ ଭାବୁଛନ୍ତି? ବିଚରା ଏତେ ଦୁଃଖରେ ଏତେ ଅପମାନରେ ଜର୍ଜରିତ ହେଇ ସେ ପଡ଼ିଛି, ବର୍ତ୍ତମାନ ତତେ ଯିବାକୁ ପଡ଼ିବ ସେଠିକି।
ବନ୍ଧୁକୁ ବନ୍ଦୀରୁ ଫିଟାଇ, ଚରଣେ ସାଙ୍କୋଳି କଟାଇ, ବିନୟ ହୋଇ ପାଦ ତଳେ ସ୍ନାନ କର, ସ୍ନାନ କରଇ ତୀର୍ଥ ଜଳେ। ପିନ୍ଧାଇ ସୁଖିନ ଅମ୍ବର, ଖଞ୍ଜିବୁ ନାନା ଅଳଙ୍କାର, ଦେଉଳେ ଖର ଶୋଧେ ପଣେ ସାରି ଯେ ଦେବୁ ତୁ ଆପଣେ। ବନ୍ଧୁର ପାଞ୍ଜି ମୋ ପ୍ରମାଣ, ଏକଥା ସତ୍ୟ ବୋଲି ଜାଣ। କ୍ଷୀରି ଖେଚେଡ଼ି ପୁରୀ ଅନ୍ନ ଜୀବନ୍ତେ ଦେବୁ ତୁ ଭୋଜନ। ତେବେ ସେ ରାଜ୍ୟେ ସୁଖେ ଥିବୁ, ନହିଲେ ନାଶେ ନିଶ୍ଚୟ ଯିବୁ। ଆମ୍ଭେଟି ପ୍ରଭୁ ନାରାୟଣ କହିଲୁ ସାବଧାନେ ଶୁଣ।
ରାଜା ଗଜପତି ପ୍ରତାପ ରୁଦ୍ରଦେବଙ୍କୁ କହୁଛନ୍ତି, ହେ ରାଜନ, ତୁ ତୁରନ୍ତ ଯା, ତୁରନ୍ତ ଯାଇକିରି ସେ ତାର ସେଇ ବନ୍ଧୁ ମହାନ୍ତିର ଗୋଡ଼ ତଳେ ପଡ଼ି ତାକୁ କ୍ଷମା ମାଗି, ତାକୁ ଲୁଗାପଟା ପିନ୍ଧେଇ, ତାକୁ ଶାଢ଼ୀ ବନ୍ଧେଇ, ତାକୁ ଯଥାଯୋଗ୍ୟ ସମ୍ମାନ ଦେଇ, କ୍ଷୀର ଖେଚେଡ଼ି ପୁରୀ ଅନ୍ନ ଡାଲମା ସମସ୍ତ ତାକୁ ଭୋଜନ ଦେଇ ତାର ଜୀବନ ରକ୍ଷା କର। ତେବେ ଯାଇ ତୁ ରାଜ୍ୟରେ ସୁଖ ଭୋଗ କରିବୁ, ନହିଲେ ତୋର ପ୍ରାଣ ଯିବ, ତୋର ନାଶ ଯିବ, ଏ ରାଜ୍ୟର ସମସ୍ତ ମାନ ସ୍ୱାଭିମାନ ସବୁ ନଷ୍ଟ ହେଇଯିବ। ଏବଂ ଏକଥା କହି କହିଲେ, ମାନେ କେହି କହୁନାହାନ୍ତି। ରାଜା ପ୍ରତାପ ରୁଦ୍ର ଏ ସମସ୍ତ କଥା କହିଲେ, ଆରେ ଭାବୁଛୁ ତ ଆଉ କିଏ ସ୍ୱପ୍ନ ଦେଖୁଛି କି? ମୁଁ ନାରାୟଣ କହୁଛି, ମୁଁ ଜଗନ୍ନାଥ କହୁଛି, ମୁଁ ପ୍ରଭୁ କହୁଛି ତତେ।
ଆମ୍ଭେଟି ପ୍ରଭୁ ନାରାୟଣ କହିଲୁ ସାବଧାନେ ଶୁଣ। ଏମନ୍ତ ବୋଲି ଛାଟେ ମାରି ତତ୍କ୍ଷଣେ ଗଲେ ନରହରି। ପ୍ରବେଶ କଲେ ନୀଳାଚଳେ, ଏଣେ ଉଠିଲେ ମହିପାଳେ।
ବୋଲି ଚିନ୍ତା କରି ଶୋଇଛନ୍ତି ତ ମହାପ୍ରଭୁ ଗୋଟେ ଛାଟ ଧରିକିରି ଗଜପତି ପ୍ରତାପ ରୁଦ୍ରଦେବକୁ ଯେତେବେଳେ ଶୁଣୁଛି କି ନ ଶୁଣୁଛି ବୋଲି ଜାଣିକିରି ଗୋଟେ ଛାଟ ତାକୁ ଗୋଟେ ପିଟା ପିଟି ପିଟି ଦେଇ ତାଙ୍କର ସେ ଗରୁଡ଼ ପୃଷ୍ଠରେ ବାହାରି ନୀଳାଚଳ କ୍ରୀଡ଼ା ନୀଳାଚଳ ନିବାସାୟ ନୀଳାଦ୍ରି କନ୍ଦର ମୁଖେ ଅଭିବାଦନ କରି ଆସି ବିରାଜମାନ କଲେ ନୀଳାଦ୍ରି କନ୍ଦର।
ପ୍ରଭୁ ମହିମା ମନେ ଶୁଣି ବାହାରେ ବିଜେ ନୃପମଣି, ପାତ୍ର ମନ୍ତ୍ରୀଙ୍କୁ ଡକାଇଲେ, ସକଳ ବୁଝାଇ କହିଲେ।
ମହାପ୍ରଭୁ ତାଙ୍କ ଘରକୁ ଆସିଲେ, ଇଏ ଛାଟ ବାଜିକିରି ଗଜପତି ପ୍ରତାପ ରୁଦ୍ରଦେବ ଉଠିକିରି ଦହଳ ବିକଳେ ଗାଧେଇ ପଡ଼ି, ଆରେ ବାପାରେ, ଏଇ କ'ଣ କଥା, କି ଲୀଳା, ମହାପ୍ରଭୁ ଏମିତି କ'ଣ କହିକିରି ଗଲେ। ମନ୍ତ୍ରୀ ଯାନ୍ତ୍ରୀ ଯେତେ ଯିଏ ତାଙ୍କର ଛାଟ ବାଟ ପାଟଶାଳୀ ଘୋଡ଼ା ପାଇକ ଯିଏ ଯେତେ ଥିଲେ ସମସ୍ତଙ୍କୁ ଡାକେଇଲେ, କହିଲେ ତୁରନ୍ତ ଯିବାକୁ ପଡ଼ିବ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ଶ୍ରୀକ୍ଷେତ୍ର। ରାଜ କର୍ମଚାରୀମାନଙ୍କୁ ସମସ୍ତ କଥା କହି ବୁଝାଇ ସୁଝେଇ
ତକ୍ଷଣେ ବାସ ଲାଗି ହୋଇ ବିଜୟ କଲେ ନୃପ ସାଇ। ଏଣେ ଯେ ଦଶ ଦଣ୍ଡ ଠାରେ ବିଜୟ କଲେ ନୃପବରେ।
ବନ୍ଧୁ ପାଶକୁ ବେଗେ ଗଲେ, ବନ୍ଧନ ଫିଟାଅ ବୋଇଲେ। ବନ୍ଧୁକୁ ନେଇ କଲେ କୋଳ, କହେ ହୃଦୟ ଲଗାଇ ମହିପାଳ।
କଲେ ବିଚରା ଯେତେବେଳେ ଯାଇ ପହଞ୍ଚିକିରି ପୁରୁଷୋତ୍ତମ କ୍ଷେତ୍ରରେ ଆସି ପହଞ୍ଚିଗଲେ। ହଁ, ଆସି ପହଞ୍ଚିଗଲେ ବନ୍ଦୀ ଗୃହ ଭିତରେ। ବନ୍ଧୁ ମହାନ୍ତି ପହଞ୍ଚିଗଲେ। କହିଲେ, ଦ୍ୱାର ଖୋଲ, ବନ୍ଦୀଘର ଶାଳା, ବନ୍ଦୀଶାଳା ଦ୍ୱାର ଖୋଲ। ତା ଚରଣାର ବିନ୍ଦରେ ପଡ଼ି ତାକୁ ଆଲିଙ୍ଗନ କରି ସମସ୍ତ କଥା, ସମସ୍ତ ବ୍ୟଥାକୁ ସେଠି ଇଏ କରି କହିଲେ, ଆରେ ତମେ ପରମ ବନ୍ଧୁ, ଭଗବାନଙ୍କର ପରମ ଭକ୍ତ ତୁମେ।
ବୋଇଲେ, ଧନ୍ୟ ମୋ ଜୀବନ, ଦେଖିଲେ ତୋହର ବଦନ। ଏମାନେ ଦୋଷ କଲେ ଯେତେ, ସକଳ କ୍ଷମା ଦିଅ ମତେ।
ମୋ ପ୍ରଭୁ ମତେ ସବୁ କଥା କହିଛନ୍ତି, ମୁଁ ତମ ପାଖକୁ ଆସିଛି। ଏ ସମସ୍ତେ ଅପରାଧ କରିଛନ୍ତି, ତମକୁ କିଏ ଗାଳି ଦେଇଛି, କିଏ ମାରିଛି, କିଏ ବାଡ଼େଇଛି। ରଜା ତାକୁ ସବୁ ମଲମ ଲଗେଇ ତାକୁ ସବୁ ବ୍ୟବସ୍ଥା କରି ଅପରାଧ କଲେ, କିଏ ଯାହା ଯାହା କରିଛି ଆପଣ ମୋତେ କ୍ଷମା କରିଦେବେ।
ଏମନ୍ତ ବୋଲି ଭୁଜ ଧରି ଶିରେ ତାଡ଼ିଲେ ତୀର୍ଥବାରି, ପିନ୍ଧାଇ ସୁଝିନ ବାମନ ଖଞ୍ଜିଲେ ଖଞ୍ଜାବ ରତନ। ଦେଉଳେ ଖର ଶୋଧେ ପଣେ ପାଟ ବାନ୍ଧିଲେ ତତକ୍ଷଣେ। କୁଟୁମ୍ବ ଯାକ ବନ୍ଧୁ ତୁଲେ ଅନେକ ପୌରୁଷ କଲେ। ଦକ୍ଷିଣ ପାରୁସରେ ଘର ତୋଳାଇ ଦେଲେ ନୃପବର। ଭୋଗ ଖଞ୍ଜିଲେ ବାହାରାଏ, ଖୁଆଅ ପୁତ୍ର ନାତି ଯାଏ।
କହିଲେ, କିଛି ଚିନ୍ତା କର ନା ବୋଲି କହି ଭଗବାନ କେମିତି କୃପା କରନ୍ତି ଦେଖନ୍ତୁ। ବନ୍ଧୁ ମହାନ୍ତିକି ସାଥିରେ ଧରି ତା ମୁଣ୍ଡରେ ଶାଢ଼ୀ ବାନ୍ଧି, ପାଟ ବାନ୍ଧିକିରି କୁଟୁମ୍ବ ତାଙ୍କୁ ରହିବା ପାଇଁ ଦକ୍ଷିଣ ପଟରେ ଗୋଟିଏ ଘର ନିର୍ମାଣ କରି ତାକୁ ଗୋଟିଏ ସ୍ଥାନ ଦେଲେ। କହିଲେ, ବାବା, ତୁ ଏଇଠି ରହିବୁ। ଭୋଗ ମଧ୍ୟ ଖଞ୍ଜିଲେ, ବାହାରାଏ ଭୋଗ ଖୁଆ ଏବଂ ଖଞ୍ଜି କହିଲେ, ତୁ ଏଇଠି ଜୀବନ କାଳ ରହିବୁ, ନାତି ନାତୁଣୀ ପୁଅ ଝିଅ ସମସ୍ତେ ତୋର ଏଇଠି ରହିବେ, ସମସ୍ତେ ଭୋଜନ କରିବେ। ଏମନ୍ତ ଚିନ୍ତା କରି କରି
ବନ୍ଧୁକୁ ସୂଚିତ କରାଇ ପ୍ରଭୁ ଛାମୁକୁ ଘେନି ଯାଇ ସକଳ ସମର୍ପଣ ଦେଲେ, ନୃପତି ବର ଚଳିଗଲେ। ବନ୍ଧୁ ରହିଲେ ପ୍ରଭୁ ପାଶେ ଅତ୍ୟନ୍ତ ମାନରେ ହରସେ। କୁଟୁମ୍ବ ଘେନି ସଙ୍ଗତରେ ଶ୍ରୀ ଜଗବନ୍ଧୁଙ୍କ ସେବାରେ ପରମ ଆନନ୍ଦେ ରହିଲେ, ମନକୁ ଚୈତନ୍ୟ କହିଲେ। ଶୁଣ ସୁଜନେ, ପ୍ରଭୁ ପଣ ଭକ୍ତ ବତ୍ସଳ ଭଗବାନ କରନ୍ତି ଏତେ ଦୂର ଯାହେ ସେବା ବିଶ୍ୱାସ କରିଥାଏ। ଭାବକୁ ନିକଟ ଗୋସାହିଁ, ଅଭାବ ଜନେ ଭେଟ ନାହିଁ।
ଯିଏ ତାଙ୍କୁ ଯେପରି ଭାବରେ ଚିନ୍ତିଥାଏ, ଯେପରି ଭାବରେ ଭକ୍ତି କରିଥାଏ, ଯେଉଁ ଉଦ୍ଦେଶ୍ୟରେ ଭକ୍ତି କରିଥାଏ, ସେ ସେମନ୍ତ ପ୍ରକାର ତା ପାଖରେ ଛିଡ଼ା ହନ୍ତି। ଭାବକୁ ନିକଟ ଗୋସାଇଁ, ଅଭାବେ ଜନେ ଭେଟ ନାହିଁ। ଯାହାର ଭାବ ନାହିଁ, ତାଙ୍କୁ ମହାପ୍ରଭୁଙ୍କ ସହିତ ତାର ଭେଟ ହବା ଅସମ୍ଭବ ଅଟେ, ଅସମ୍ଭବ ଅଟେ। ତାଙ୍କ ଦର୍ଶନ ମିଳିବ ନାହିଁ। ଦେଖିବା କାଳିଆ ସାଆନ୍ତ ବନ୍ଧୁ ମହାନ୍ତିକି କିପରି କୃପା କରିଛନ୍ତି, ଆଉ କ'ଣ କୃପା କରୁଛନ୍ତି, କିପରି କ୍ଷେତ୍ରରେ ତାଙ୍କୁ ରଖୁଛନ୍ତି, ତାହା ଶ୍ରବଣ କରି ଜୀବନକୁ ଧନ୍ୟ କରିବା, ଏହା ହିଁ ମନୁଷ୍ୟର ପରମ କର୍ତ୍ତବ୍ୟ ଅଟେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।